ଦାଉତ ସାଧିଛି ଆଜି ଏ ଜୀବନ, ଜୀବନ ତ ଭାରି କରେ ନିମାନ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଏବେ ସକାଳ 7:30 ବାଜେ, ଟିଫିନ୍ ବନାଉଛି ମୁଁ। ଏବେ ଚୁଲିରେ ଜାଣିଥିବେ ରୋଷେଇ କଲେ ଟେଷ୍ଟ ଲାଗେ। ତ ମୁଁ ଏବେ କୋବି ଆଳୁ ଭଜା ବସେଇଛି ଆଉ ଗ୍ୟାସ୍ରେ ମୁଁ ପରଟା ବି କରିଦେବି। ଆଜି ରୁଟି ଆଉ କୋବି ଆଳୁ ଭଜା ହେଉଛି ଆମର ବ୍ରେକଫାଷ୍ଟ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି, ଆଶା କରିବି ଆପଣମାନେ ମୋ କଥାରେ ଏକମତ ହେବେ। ସବୁ ସମ୍ପର୍କର ମୂଳଦୁଆ ହେଉଛି ବିଶ୍ୱାସ ଆଉ ଭଲ ପାଇବା। ଯଦି ଏଇ ବିଶ୍ୱାସ ଭଲ ପାଇବା ଯଦି ଥାଏ ନା, ତାହେଲେ କେହି ବି ତାକୁ ଭାଙ୍ଗି ପାରିବେ ନାହିଁ। ଯଦି ଥରେ ସମ୍ପର୍କରେ ସନ୍ଦେହ ସୃଷ୍ଟି ହେଲା ନା, ତାହେଲେ ସେ ସମ୍ପର୍କଟା ବେଶୀ ଦିନ ତିଷ୍ଠି ପାରେ ନା। କ'ଣ ସାଙ୍ଗମାନେ, ସତ କହିଲି ତ? ସଦାବେଳେ ସ୍ୱାମୀ ସ୍ତ୍ରୀକୁ ଦୋଷ ଦିଏ, ଦିନସାରା ଘରେ ରହି କ'ଣ କରୁଛୁ? ଗୋଟିଏ ସ୍ତ୍ରୀ ଦିନକୁ 24 ଘଣ୍ଟା ଆଉ ବର୍ଷକ 365 ଦିନ ବିନା ସ୍ୱାର୍ଥରେ ସେ ଘର କାମ କରିଚାଲିଥାଏ ବିନା ଦରମାରେ, ସେ ଟିକିଏ ସ୍ୱାମୀର ଭଲ ପାଇବାକୁ ପାଇବା ପାଇଁ। ତଥାପି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ସନ୍ଦେହ କରିଥାନ୍ତି। ଥରେ ତ ଭାବିଥାନ୍ତେ ଯେ ନିଜ ଘର ଛାଡ଼ି କେବଳ ସ୍ୱାମୀ ଭରସାରେ ଗୋଟେ ସ୍ତ୍ରୀ ତା ପର ଘରକୁ ଆସିଥାଏ ତା ସ୍ୱାମୀର ଟିକେ ଭଲ ପାଇବାକୁ ପାଇବା ପାଇଁ। ତଥାପି ସ୍ୱାମୀ ମାନେ ବୁଝିପାରନ୍ତି ନାହିଁ ସ୍ତ୍ରୀର ମନ କଥା, ସଦାବେଳେ ତାକୁ ସନ୍ଦେହ କରନ୍ତି। ସନ୍ଦେହ କଲା ଭିତରେ ଏତେ ସେ ସନ୍ଦେହର ପରିମାଣ ବଢ଼ିଯାଏ ଯେ ସମ୍ପର୍କଟି ନଷ୍ଟ ହେଇଯାଇଥାଏ। ପଛେ ଅନୁତାପ କଲାବେଳକୁ ଆଉ କିଛି ନଥାଏ। କ'ଣ ସାଙ୍ଗମାନେ, ସତ କହିଲି ତ? ଯେଉଁମାନଙ୍କୁ ମୋ କଥା ଖରାପ ଲାଗିଥାଏ ସେମାନଙ୍କୁ ମୋର ସରି। ଯେଉଁମାନଙ୍କୁ ମୋ କଥାଟି ଭଲ ଲାଗିଥିବ ନା, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ କହିବେ କେଉଁମାନେ ମୋ କଥାରେ ଏକମତ। ଯେଉଁମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭଜା ହେଇଗଲା ପରେ ଏପଟେ ମୁଁ ଆସିଗଲି ପରଟା ବେଲିବା ପାଇଁ। ଜଲ୍ଦି ଜଲ୍ଦି ପରଟା ବେଲିଦେବି। କାହାକୁ ଗରମ ଗରମ ପରଟା ଭଜା ଖାଇବା ପସନ୍ଦ, ଆସିଯାଆନ୍ତୁ ଖାଇବେ।
କ'ଣ ଖାଉଛୁ? ବିସ୍କୁଟ ଖାଉଛୁ? ବିସ୍କୁଟ ମୁଁ ଦେଇଦେଲୁ, ଦେଇଦେଲୁ। ବିସ୍କୁଟ ଖାଇବ? ମତେ ଯାଚୁଛ? ନାଇଁ ନା, ତୁ ଖା।
ନେଇଯାଅ ତା ପାଟି ଦେଇ ହେଇଯିବ ଗୋଟେ।
ନା, ତୁ ଖା। ଏ ହାତରେ କ'ଣ ଧରୁଛୁ? ଏ ହାତରେ?
ବିସ୍କୁଟ।
ଏ ହାତରେ ବିସ୍କୁଟ? ହଁ।
ସେ ପ୍ରିୟ ବା ତାର ବିସ୍କୁଟ।
ଆପା କରିଦେଲୁ ଗାଲରେ, ଗାଲରେ ଆପା କରିଦେଲୁ।
ବିସ୍କୁଟ ଖାଲି ଖାଇକି ରହିଯିବ।
ଇଆଡ଼େ ଆଇଲୁ, ମୁଁ ଗେଲ କରିଦେବି। ଦେଖ, କହୁନୁ ଅପା। ବୋଉକୁ ଡାକିଦେଲୁ। ଇଆଡ଼େ ଆସେ, ବୋଉକୁ ଡାକିଦେଲୁ। ଡାକୁନୁ ବ। ଆଉ ସୋନିକୁ, ସୋନିକୁ, ଆନି, ଆନି, ଆନିକୁ ଡାକିଲୁ। ଆନି କହିଲୁ। ଅପା। ସିଏ କିଏ? ସିଏ କିଏ? ମୁନ୍ନା ଭାଇ।